ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ ସାଙ୍ଗମାନେ, ନିଜ ଗ୍ରାମ ପଞ୍ଚାୟତରେ ଭିଆର୍ପି ପଦବୀ ପାଇଁ ନିଯୁକ୍ତି ବର୍ତ୍ତମାନ ଆସିଯାଇଛି। ଆପଣମାନେ ଯଦି ଅଷ୍ଟମ ପାସ୍ କରିଛନ୍ତି କିମ୍ବା ଦଶମ କ୍ଲାସ୍ରେ ପାସ୍ କରିଛନ୍ତି, ଏ ପଦବୀ ପାଇଁ ସମସ୍ତେ ଆବେଦନ କରିପାରିବେ। ଏଥିପାଇଁ ଦେଖନ୍ତୁ, ଆପଣଙ୍କ ମାସିକ ଦରମା 10,000 ଟଙ୍କା ଯାଏଁ ଦରମା ମିଳିବ, ଯେଉଁଟାକି ବହୁତ ଭଲ ଦରମା ରହିଛି। ଏଥିପାଇଁ ଦେଖନ୍ତୁ, ଆପଣ ସିଲେକ୍ସନ୍ ପାଇଗଲେ ନିଜ ନିଜ ଗ୍ରାମ ପଞ୍ଚାୟତରେ ନିଯୁକ୍ତି ସୁଯୋଗ ପାଇପାରିବେ। ତ ସାଙ୍ଗମାନେ, କେମିତି ଆବେଦନ କରିବ, କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ଆଜିର ଭିଡ଼ିଓରେ ଆଜି ଆମେ ସବୁ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ଏବେ ଯେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେଲେ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, କାହିଁକିନା ସାଙ୍ଗମାନେ, ସବୁବେଳେ ମୁଁ ନୂଆ ନୂଆ ଜବ୍ ବିଷୟରେ ଅପଡ଼େଟ୍ ଦେଉଛି। ତ ସାଙ୍ଗମାନେ, ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣମାନେ ସମସ୍ତେ ପାଇପାରିବ। ଦେଖନ୍ତୁ ସାଙ୍ଗମାନେ, ଏଇ ଜବ୍କୁ ଗ୍ରାମ ପଞ୍ଚାୟତ ସମିତି ତରଫରୁ ଅର୍ଗାନାଇଜ୍ ଜାରି କରିଛି। କେଉଁ ପୋଷ୍ଟ ପାଇଁ ଆସିଛି ଦେଖନ୍ତୁ ସାଙ୍ଗମାନେ, ଭିଆର୍ପି ପଦବୀ ପାଇଁ ଆସିଛି, ଯେଉଁଟାକି ଗ୍ରାମ ସମ୍ବଳ ବ୍ୟକ୍ତି ପାଇଁ ଆସିଛି, ଯାହାକି ଗ୍ରାମ ସମ୍ବଳ ବ୍ୟକ୍ତି ପଦବୀ ପାଇଁ ନିଯୁକ୍ତି ଆସିଯାଇଛି। ଯେତେବେଳେ ଆପଣ ସମସ୍ତେ ଆବେଦନ କରିବ, ଦେଖନ୍ତୁ ସାଙ୍ଗମାନେ, ଆପ୍ଲିକେସନ୍ ମୋଡ଼ଟା ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବ। କେଉଁ ଆଡ୍ରେସ୍ରେ ଆପ୍ଲାଏ କରିବ, ଭିଡ଼ିଓ ଶେଷରେ ମୁଁ କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ଏଲିଜିବିଲିଟି କ୍ରାଇଟେରିଆ ଦେଖିଲେ ସାଙ୍ଗମାନେ, ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ନିହାତି ଅଷ୍ଟମ କ୍ଲାସ୍ରେ ପାସ୍ କରିଥିବେ କିମ୍ବା ଦଶମ କ୍ଲାସ୍ରେ ପାସ୍ କରିଥିଲେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତା ସହ ଗ୍ରାଜୁଏସନ୍ କରିଥିଲେ ମଧ୍ୟ ଏଇ ଜବ୍ ପାଇଁ ସମସ୍ତେ ଆବେଦନ କରିପାରିବ। ଜବ୍ ଲୋକେସନ୍ଟା ରହିଛି ଦେଖନ୍ତୁ ସାଙ୍ଗମାନେ, କେଉଁ ଡିଷ୍ଟ୍ରିକ୍ଟରେ ଆପଣ ଜବ୍ ଲୋକେସନ୍ଟା ରହିଛି। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିବା ଲାଗି ଦେଖନ୍ତୁ ସାଙ୍ଗମାନେ, ଆପ୍ଲିକେସନ୍ ମୋଡ଼ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି, ଆବେଦନ ପ୍ରକ୍ରିୟା ବର୍ତ୍ତମାନ ଷ୍ଟାର୍ଟ ହେଇସାରିଲାଣି। ଲାଷ୍ଟ ଡେଟ୍ ରହିଛି ଦେଖନ୍ତୁ ସାଙ୍ଗମାନେ, 19 ଜୁନ୍ 2023 ରହିଛି। ତାର ପୂର୍ବରୁ ସମସ୍ତେ ଆବେଦନ କରିନିଅନ୍ତୁ। ଆପ୍ଲିକେସନ୍ ଫି ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, ନୋ ଫି ଫର୍ ଅଲ୍ ରହିଛି, ଯାହାକି କୌଣସି ପ୍ରକାର ପଇସା ପଡ଼ିବ ନାହିଁ। ଯେତେବେଳେ ସମସ୍ତେ ଆବେଦନ କରିବ, ସମସ୍ତେ ମାଗଣାରେ ସମସ୍ତେ ଆବେଦନ କରିପାରିବ, ଫ୍ରିରେ ସମସ୍ତେ ଆବେଦନ କରିପାରିବ। ନିଜ ନିଜର ଏଜ୍ ଲିମିଟ୍ ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ମିନିମମ୍ ଏଜ୍ଟା 18 ବର୍ଷ ହୋଇଥିବା ଦରକାର, ମ୍ୟାକ୍ସିମମ୍ ଆପଣଙ୍କୁ 40 ବର୍ଷ ଭିତରେ ହେଇଥିଲେ ଏହି ପଦବୀରେ ସମସ୍ତେ ଆବେଦନ କରିପାରିବ। ଆପ୍ଲିକେସନ୍ ଫି ଦେଖନ୍ତୁ, କୌଣସି ପ୍ରକାର ପଇସା ପଡ଼ିବ ନା, ସମସ୍ତେ ଆବେଦନ କଲା ସମୟରେ ଫ୍ରିରେ ସମସ୍ତେ ଆବେଦନ କରିପାରିବ। ସିଲେକ୍ସନ୍ ପ୍ରୋସେସ୍ ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, ଆପଣ କ୍ୟାରିୟର ମାର୍କ ବେସିସ୍ରେ ଆପଣ ସିଲେକ୍ସନ୍ ପାଇବେ। ତା ସହିତ ଗୋଟେ ରିଟେନ୍ ଟେଷ୍ଟ ହେବ। ରିଟେନ୍ ଟେଷ୍ଟ ଆପଣ ଯଦି ପାସ୍ କରିଯାଆନ୍ତି, ଆପଣ ସିଲେକ୍ସନ୍ ପାଇଯିବେ। କ'ଣ ସବୁ ଡିଟେଲ୍ସ ଅଛି, ଆଜି ସବୁ ଆମେ ଆଲୋଚନା କରିନେବା ସାଙ୍ଗ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସାଙ୍ଗମାନେ, ଯେତେବେଳେ ଆପଣମାନେ ସମସ୍ତେ ଆବେଦନ କରିବ, ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ ଦରକାର ପଡ଼ିବ। ଫାର୍ଷ୍ଟ ଦେଖନ୍ତୁ, ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ସହିତ ନିଜ ନିଜର ମାର୍କସିଟ୍ ସବୁ ସବମିଟ୍ କରିବାକୁ ପଡ଼ିବ। ତାପରେ ଗୋଟିଏ ଆଇଡି ପ୍ରୁଫ୍ ଦରକାର ପଡ଼ିବ ସାଙ୍ଗମାନେ, ଯାହାକି ଆପଣ ପାନ୍ କାର୍ଡ଼ ଦେଇପାରିବେ, ପାନ୍ କାର୍ଡ଼ ନଥିଲେ ଆଧାର କାର୍ଡ଼ ଦେଇପାରିବେ, ଆଧାର କାର୍ଡ଼ ନଥିଲେ ଭୋଟର ଆଇଡି କାର୍ଡ଼ ଦେଇପାରିବେ। ତା ସହିତ ନିଜ ନିଜର ଦେଖନ୍ତୁ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ। ତାପରେ କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ, ଆପଣ କେଉଁ କାଟାଗୋରୀର ନିଜ ନିଜ କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର ପଡ଼ିବ। ଏସବୁ ସାର୍ଟିଫିକେଟ୍ ସବୁ ଥିଲେ ଆପଣମାନେ ଏଇ ଜବ୍ରେ ସମସ୍ତେ ଆବେଦନ କରିପାରିବ। ଦେଖନ୍ତୁ ସାଙ୍ଗମାନେ, ଆମ ଅଫିସିଆଲ ନୋଟିସଟା ଓପନ୍ ହେଇଛି, ଯାହାକି ଆପଣ ଦେଖିପାରୁଥିବେ, ପଞ୍ଚାୟତ ସମିତି କାର୍ଯ୍ୟାଳୟ କେନ୍ଦୁଝର ସଦର ତରଫରୁ ଯାହାକି ଆସିଯାଇଛି। ଦେଖନ୍ତୁ, 5/6/2023ରେ ସାଙ୍ଗମାନେ ଆସିଯାଇଛି। ଆପଣ ଦେଖିବା ନୋଟିଫିକେସନ୍ ନମ୍ବର ଦେଖିପାରୁଥିବେ, 963 ରହିଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଯାହାକି ଗ୍ରାମ ସମ୍ବଳ ବ୍ୟକ୍ତି ପାଇଁ ଆସିଛି, ଯେଉଁଟାକି ଭିଆର୍ପି ପଦ ପାଇଁ ନିଯୁକ୍ତି ଆସିଯାଇଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଠି କେତେ ଗୋଟି ପଞ୍ଚାୟତର ନାମ ଦିଆଯାଇଛି। ଦେଖନ୍ତୁ, ପ୍ରଥମ ଷ୍ଟେପ୍ରେ ଯେଉଁ ଦିଆଯାଇଛି ଏଇ ପଞ୍ଚାୟତ ପାଇଁ, ଦେଖନ୍ତୁ ପ୍ରତି ପଞ୍ଚାୟତରେ ତିନି ଗୋଟି ପଦବୀ ରହିବ। ତାପରେ ସେକେଣ୍ଡରେ ଦେଖନ୍ତୁ ଦିଆଯାଇଛି କେତେ ଗୋଟି ପଞ୍ଚାୟତର ନାମ, ଏଇ ପ୍ରତି ପଞ୍ଚାୟତ ପାଇଁ ଦେଖନ୍ତୁ ଦୁଇ ଗୋଟି ପଦବୀ ରହିବ। ତ ସାଙ୍ଗମାନେ ଦେଖନ୍ତୁ, ଆବେଦନ ପ୍ରକ୍ରିୟା ଦେଖନ୍ତୁ, 5/6/2023ର ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି। ଲାଷ୍ଟ ଡେଟ୍ ରହିଛି ସାଙ୍ଗମାନେ 19/6/2023 ରହିଛି। ତାର ପୂର୍ବରୁ ସମସ୍ତେ ଦେଖନ୍ତୁ ଏଇ ଆଡ୍ରେସ୍ରେ ଆପଣ ସମସ୍ତେ ଆବେଦନ କରିନେବ। ସବୁ ଡିଟେଲ୍ ମେନସନ୍ ଅଛି। ଦେଖନ୍ତୁ, 26/6/2023ରେ ଆପଣଙ୍କର ଗୋଟିଏ ରିଟେନ୍ ଟେଷ୍ଟ ହେବ। ଆପଣ ଯଦି ପାସ୍ କରିଗଲେ ଆପଣ ସିଲେକ୍ସନ୍ ପାଇଯିବେ। ଦେଖନ୍ତୁ, ଆପଣ ଗୋଟିଏ ଏସ୍ଏଚ୍ଜି ମେମ୍ବର ହେଇଥିବା ଦରକାର ସାଙ୍ଗମାନେ। ତ ସାଙ୍ଗମାନେ ଦେଖିପାରୁଥିବେ, ଭିଆର୍ପି ପଦ ପାଇଁ ଆବଶ୍ୟକ ଯୋଗ୍ୟତା କ'ଣ କ'ଣ ଦରକାର ସବୁ ଡିଟେଲ୍ ମେନସନ୍ କରାଯାଇଛି। ଆପଣ ଦେଖନ୍ତୁ, ନିଜ ଗ୍ରାମ ପଞ୍ଚାୟତର ସ୍ଥାୟୀ ବାସିନ୍ଦା ହୋଇଥିବେ, ନିଜ ନିଜ ବୟସ ଦେଖନ୍ତୁ 18 ବର୍ଷରୁ 40 ବର୍ଷ ହୋଇଥିବ। ତ ସାଙ୍ଗମାନେ, ଡିଟେଲ୍ସ ଆପଣ ଭଲ କରି ପଢ଼ି ନେବେ। କ'ଣ ସବୁ ଡିଟେଲ୍ସ ଅଛି ମୁଁ ତ କହିଲା ବେଳେ ବହୁତ ସମୟ ହେଇଯିବ ସାଙ୍ଗମାନେ, ଆପଣ ଭଲ କରି ଷ୍ଟେପ୍ ବାଇ ଷ୍ଟେପ୍ ସବୁ ପଢ଼ି ନେବେ। ଆପଣମାନେ ଯଦି ଏଇ ନୋଟିଫିକେସନ୍ଟା ଡାଉନଲୋଡ଼୍ କରିବା ଚାହୁଁଥିଲେ, ମୁଁ ମୋ ଡେସ୍କ୍ରିପସନ୍ ଲିଙ୍କଟା ଦେଇଦେବି, ଆପଣ ଯାଇକି ଡାଉନଲୋଡ଼୍ କରିନେବେ। ତ ସାଙ୍ଗମାନେ ଦେଖିପାରୁଥିବେ ଆଉ କ'ଣ ସବୁ ଡିଟେଲ୍ ମେନସନ୍ ଅଛି, ଭଲ କରି ପଢ଼ି ନେବ ଆପଣମାନେ। ଯେତେବେଳେ ସମସ୍ତେ ଆବେଦନ କରିବ, ଦେଖନ୍ତୁ କ'ଣ କ'ଣ ଡକୁମେଣ୍ଟ ଦରକାର ପଡ଼ିବ ସାଙ୍ଗମାନେ। ନିଜ ନିଜ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ଦରକାର ପଡ଼ିବ। ତାପରେ ନିଜର ଆଧାର କାର୍ଡ଼ ଦେଇପାରିବ। ତାପରେ ଦେଖନ୍ତୁ, ଜାତିଗତ ପ୍ରମାଣପତ୍ର ଦରକାର ପଡ଼ିବ। ତ ସାଙ୍ଗମାନେ, ଯାହା ଯାହା ସବୁ ଡିଟେଲ୍ ଦିଆହେଇଛି ସବୁ ଆପଣ ସବମିଟ୍ କରିବାକୁ ପଡ଼ିବ। ସାଙ୍ଗମାନେ, ନୋଟିଫିକେସନ୍ର ଶେଷରେ ଗୋଟିଏ ଫର୍ମଟା ଆପଣଙ୍କୁ ଦେଖିବାକୁ ମିଳିବ, ତୁମକୁ ମୁଁ ଦେଖାଇ ଦେଉଛି। ଦେଖିପାରୁଥିବେ ସାଙ୍ଗମାନେ, ଗ୍ରାମ ସମ୍ବଳ ବ୍ୟକ୍ତି ଯାହାକି ଭିଆର୍ପି ଚୟନ ପାଇଁ ଆବେଦନ ପତ୍ର, ଯାହାକି ଏଇଟା ଆପଣ ପ୍ରିଣ୍ଟ ଆଉଟ୍ଟା କାଢ଼ି ନେବେ ସାଙ୍ଗମାନେ।
ନହେଲେ ନିଜ ନିଜ ପଞ୍ଚାୟତରେ ମିଳିଯିବ। ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଭଲ କରି ଫିଲ୍ଅପ୍ କରିଦେବେ ସାଙ୍ଗମାନେ। ଯାହା ଯାହା ଲେଖା ହେଇଛି ସବୁ ଡିଟେଲ୍ ଭଲ କରି ପଢ଼ି ନେବେ। ଏଠି ଦେଖିପାରୁଥିବେ ଆପଣ କେଉଁ ବର୍ଷରେ କେଉଁ ଏକ୍ଜାମ୍ ଦେଇଥିଲେ, କେତେ କେତେ ମାର୍କ ଅଛି, କ'ଣ କେତେ ପରସେଣ୍ଟ ଅଛି, ସବୁ ଡିଟେଲ୍ ଭଲ କରି ପଢ଼ି ନେବେ। ତାପରେ ତ ଯେଉଁ ଆଡ୍ରେସଟା କହିଛି ସାଙ୍ଗମାନେ, ସେଇ ଆଡ୍ରେସରେ ଆପଣମାନେ ସମସ୍ତେ ଆବେଦନ କରିନେବ। ଯେଉଁ ଆଡ୍ରେସଟା ଫାଷ୍ଟ ଦିଆଯାଇଛି ସାଙ୍ଗମାନେ, ତାଙ୍କୁ ପୁଣି ଥରେ ଦେଖାଇ ଦେଉଛି। ଏଇ ଆଡ୍ରେସରେ ଦେଖନ୍ତୁ, ଆପଣମାନେ ଆବେଦନ କରିନେବ। ଯାହାକି ଲାଷ୍ଟ ଡେଟ୍ ଅଛି ସାଙ୍ଗମାନେ 19/6/2023, ତାର ପୂର୍ବରୁ ସମସ୍ତେ ଆବେଦନ କରିନେବେ। ତ ସାଙ୍ଗମାନେ, ଏଇ ଭିଡ଼ିଓ ରିଲେଟେଡ଼ ଅଧିକା କିଛି ଜାଣିବା ଚାହୁଁଥିଲେ ଆମ କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରିନିଅନ୍ତୁ, ଅଧିକ କିଛି ଜାଣିପାରିବେ। ତ ସାଙ୍ଗମାନେ, ନିଜ ନିଜ ଜିଲ୍ଲାରେ, ନିଜ ବ୍ଲକରେ ଆସୁଥିବା ସରକାରୀ ଜବ୍ ନ୍ୟୁଜ୍ ବିଷୟରେ ଜାଣିବାକୁ ଚାହୁଁଥିଲେ, ଆମ ଚ୍ୟାନେଲ୍ ଯଦି ଆପଣ ନୂଆ ଅଛନ୍ତି, ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଙ୍ଗେ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, କାହିଁକିନା ସାଙ୍ଗମାନେ, ସବୁବେଳେ ମୁଁ ନୂଆ ନୂଆ ଜବ୍ ବିଷୟରେ ଅପଡ଼େଟ୍ ଦେଉଛି। ତ ସାଙ୍ଗମାନେ, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନେ ସମସ୍ତେ ପାଇପାରିବ। ତ ସାଙ୍ଗମାନେ, ନିଜ ନିଜ ସାଙ୍ଗକୁ ସେୟାର କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ପୁଣି ନୂଆ ଜବ୍ ଆସିଗଲେ ଆପଣଙ୍କୁ ମୁଁ ଅପଡ଼େଟ୍ ଦେଇଦେବି। Thank you, ନମସ୍କାର।